ପ୍ରିୟବ୍ରତ ରାଉତ, ଭଦ୍ରକ ଜିଲ୍ଲା ଅଣଗେଜେଟେଡ୍ ବୈଷୟିକ କର୍ମଚାରୀ ସଂଘର ସଭାପତି। ଆମର ଆନ୍ଦୋଳନ ହେଉଛି ଯେ ଆମର 5ଟା ଡିମାଣ୍ଡ ରହିଥିଲା। ଆମର ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆମର 5ଟା ଡିମାଣ୍ଡ ପାଇଁ ଆମେ ଆନ୍ଦୋଳନ କରିଥିଲୁ 2017 ମସିହାରେ। ଆମକୁ ସେଠି କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆପଣଙ୍କର 3 ମାସ ଭିତରେ ଆପଣଙ୍କ ଦାବି ପୂରଣ ହେବ, କିନ୍ତୁ 3 ମାସ ଯାଇ 3 ବର୍ଷ ପାର ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ ଦାବି କିଛି ପୂରଣ ହେଇନାହିଁ। ସେଥିଲାଗି ଆଜି ଆମେ ମାନ୍ୟବର ବିଧାୟକ ଏବଂ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି 5ଟା ଡିମାଣ୍ଡରେ ଚିଠି ଦେଇଛୁ ଏବଂ ଆମେ ଅପେକ୍ଷା କରିବୁ ଆମର ଡିମାଣ୍ଡ। ଆମେ ଆଶା ରଖୁଛୁ ଯେ ମାନ୍ୟବର ଚିଫ୍ ମିନିଷ୍ଟର ଆମ କଥାକୁ ନିଶ୍ଚୟ ଶୁଣିବେ ଏବଂ ଆମର ଡିମାଣ୍ଡ ଫୁଲଫିଲ୍ କରିବେ। ଯଦି ନ କରନ୍ତି, ଆମର ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଆମର ଯାହା ହେବ ଆମେ ସେଇଆ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ନାଁଟା ସୁକନ୍ୟା ପ୍ରିୟଦର୍ଶିନୀ ସାହୁ। ଆଜି ଆମର ଆନ୍ଦୋଳନ ହେଉଛି ଏଥିପାଇଁକି ଯେ ଆମକୁ 2017 ମସିହାରୁ ଆମକୁ ପ୍ରତିଶ୍ରୁତି ଦିଆ ହେଇ ଆସୁଛି ଯେ ଆମର 5 ଦଫା ଦାବି ପୂରଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କରାଯାଉ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଡ଼କୁ ଦୃଷ୍ଟି ପକାଉନାହାନ୍ତି। ତେଣୁ ଆମମାନଙ୍କର ଅନୁରୋଧ, ଆମର ଆଜି ଆମେ ଦାବିପତ୍ର ଦେଇଛୁ ଆମର ବିଧାୟକମାନଙ୍କୁ ଏବଂ ଆମର CDVOଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଆମର ଦାବିପତ୍ର ଗ୍ରହଣ କରନ୍ତୁ। ଏବଂ